ଆମେ ଦେବତା ମାନେ ବସି କଲ୍ୟାଣ କଲୁ। ତୁ ତୋ ସ୍ୱାମୀ ନିକଟକୁ ଆନନ୍ଦରେ ଫେରିଯା। ଯାଜନିକା ସତୀ କହିଲେ, ଆଉ ଗୋଟିଏ ସତ୍ୟ। ଦି ଜଣ ଡକାୟତ ଭାଇ ମୋର ରହିଥିଲେ ନା, ପଥରେ ଡାକିଲା, ଭାଇମାନେ, ଭାଇମାନେ।
ଆରେ ମା, ମୁଁ ହଉଛି ଯମରାଜ, ଇଏ ହଉଛି ସ୍ୱର୍ଗର ଦେବରାଜ ଇନ୍ଦ୍ର। ଯମରାଜଙ୍କର ନିମନ୍ତେ ଆସିଥିଲୁ ତୁମ ନିକଟକୁ ପରୀକ୍ଷା ନିମନ୍ତେ। ଆମେ ଡକାୟତ ନୁହେଁ ରେ ମା, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ରେ ମା। ଫେରିଯାଅ, ଫେରିଯାଅ ତୁମ ରାଜ୍ୟକୁ, ତୁମ ସ୍ୱାମୀ ତୁମ ଅପେକ୍ଷାରେ ଅଛନ୍ତି ରେ ମା। ଯା, ଫେରିଯା ରେ ମା।
ଆଉ ଧୀରେ ଧୀରେ କନ୍ୟା ଗମନ କରିଣ ନିଜ ରାଜ୍ୟ ପ୍ରବେଶିଲା। ସ୍ୱାମୀ ଶୋଇଥିଲେ ରତ୍ନ ପଲଙ୍କରେ, ଯାଜନିକା ପ୍ରବେଶିଲା। ଇଛନ୍ତି ସୁରସେନ ରାଜା। ପହଞ୍ଚିଗଲେ ସୁନ୍ଦରୀ ଯାଜନିକା। ସ୍ୱାମୀଙ୍କର ପାଦ ତଳେ ପ୍ରଣାମ କଲେ ଯାଜନିକା। ନିଦ୍ରାରୁ ଉଠିଗଲେ ସୁରସେନ, କହିଲେ, ଯାଜନିକା।
କବାଟ ଘରୁ ବସିନା, ଘରେ ବସିନା ନା, କବାଟ ଆମର ଦିଆହେଇଛି, ମଶା ପଶିବେ, କବାଟ ଦିଆହେଇଛି।
ସୁରସେନ କହିଲେ, ଯାଜନିକା, ଆରେ ତମେ ଇଏ କଣ କରୁଛ ଯାଜନିକା? ତୁମେ ପରା ସତ୍ୟ କରିଛ, ଏ ରାତ୍ରଟା ପାହିଗଲା ପରେ ମୁଁ ତୁମକୁ ଗ୍ରହଣ କରିବି ନାହିଁ।
ଯାଜନିକା, ତମେ ଫେରି ଆସିଛ, ଧନ୍ୟ ଧନ୍ୟ। ଆଚ୍ଛା, ରାତି ପାଇନି, ତୁମକୁ ଦେଖି ରାତି ପାଇନି ଆଉ। ହେଇଟି ଯାଜନିକା, ତୁମେ ମତେ କ୍ଷମା କରିଦିଅ। ଆଚ୍ଛା, ତୁମେ ଗୁରୁ ମନ୍ଦିର ଯାଇଥିଲ, ଦକ୍ଷିଣା ଦେଇକି ଆସିଲ, ପ୍ରମାଣ?
ଆପଣଙ୍କୁ ପ୍ରମାଣ ଦରକାର?
ହଁ।
ଏଇ ଯୋଉ ମାଳ ଦେଖୁନ, ଇଏ ହଉଛି ଗୁରୁଜନଙ୍କ ମାଳ।
ଆଚ୍ଛା, ଇଏ ତ ସତେ ତ ଇଏ ଗୁରୁ ଭରଦ୍ୱାଜଙ୍କର ଦେବଦୂତି ମାଳ। ଆଚ୍ଛା, ଠିକ ଅଛି।
ନାଇଁ ଦେଲେ ଆଶ୍ରମ କେତେ କଥା।
ଏ ମା।
ହଁ, ମା କହିଲେ ସ୍ୱାମୀ ସ୍ତ୍ରୀ। ଏଇଠି ଯାଜନିକା, ଏଇଠି ଆସ, ମତେ ତୁମେ କ୍ଷମା କରିଦିଅ। ଏଇଠି ତୁମକୁ ପତ୍ନୀ ରୂପେ ପାଇ ମୋ ଜୀବନ ଧନ୍ୟ। ଆଜି ହଉଛି ଆମର ବାସର ରାତି। ମୋ ମନ କଣ କହି ଜାଣିଛ? ଦେଖିପାରୁଛି ଆକାଶକୁ ଜହ୍ନ ଚାହିଁଛି, ତାରାମାନେ ଫୁଟିଛନ୍ତି। ଏଇଠି ଆଜି ହଉଛି ଆମର ମଧୁଶଯ୍ୟା ରାତି। ଏଇଠି ଯାଜନିକା, ମୋ ମନ କଣ କହି ଜାଣିଛ? ଆଜି ପବନ ମାନିରେ।